ବୁଥ ମୁହାଁ ପୋଲିଂ ପାର୍ଟି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠୁ ଡିସ୍ପୋଜାଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 62,87,000 ଭୋଟର ମତଦାନ କରିବେ। 30,97,000 ପୁରୁଷ ଭୋଟର ଥିବାବେଳେ 31,89,000 ମହିଳା ଭୋଟର ଅଛନ୍ତି। 1,75,000 ଯୁବ ଭୋଟର ଅଛନ୍ତି। ପ୍ରଥମ ପର୍ଯ୍ୟାୟ ପାଇଁ 7303ଟି କେନ୍ଦ୍ରରେ ଭୋଟର ମତଦାନ କରିବେ। କୋରାପୁଟ ସଂସଦୀୟ କ୍ଷେତ୍ରରେ ସର୍ବନିମ୍ନ ଏବଂ କଳାହାଣ୍ଡିରେ ସର୍ବାଧିକ ଭୋଟର ଅଛନ୍ତି। 1294 ଶତାୟୁ ଭୋଟର ଅଛନ୍ତି। 715ଟି ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ପ୍ରଥମ ପର୍ଯ୍ୟାୟରେ ସଂସଦୀୟ କ୍ଷେତ୍ର ପାଇଁ 37 ଜଣ ପ୍ରାର୍ଥୀ, ବିଧାନସଭା ପାଇଁ 243 ଜଣ ପ୍ରାର୍ଥୀ ଅଛନ୍ତି। 60% ବୁଥରେ ଲାଇଭ୍ ଷ୍ଟ୍ରିମ୍ ହେବ। 1200 ପୋଲିଂ ଷ୍ଟେସନରେ 4ଟା ପର୍ଯ୍ୟନ୍ତ ଭୋଟିଂ, 5ଟା ପର୍ଯ୍ୟନ୍ତ 3522 ଷ୍ଟେସନରେ ପୋଲିଂ ହେବ। 2575 ବୁଥରେ 6ଟା ପର୍ଯ୍ୟନ୍ତ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। 9 ତାରିଖ ସୁଦ୍ଧା 3636 ଜଣ ଘରେ ଭୋଟ ଦେଇସାରିଛନ୍ତି। ଭୋଟରଙ୍କୁ ସଚେତନ କରିବାକୁ ବିଭିନ୍ନ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ତଦାରଖ କରିବା ପାଇଁ 23 ଜଣ ଅବଜର୍ଭର ନିଯୁକ୍ତ ହୋଇଛନ୍ତି।
13 ମେରେ ନିର୍ବାଚନ ହେବ। ଚାରୋଟି ପାର୍ଲାମେଣ୍ଟାରୀ କ୍ଷେତ୍ର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର ଏବଂ ଅନ୍ତର୍ଗତ ଯେଉଁ 28ଟି ବିଧାନସଭା କ୍ଷେତ୍ର ଅଛି, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଆମର ମୋଟ ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ତେଣୁ ପୁରୁଷ ମତଦାତାଙ୍କ ଅପେକ୍ଷା ମହିଳା ମତଦାତାଙ୍କ ସଂଖ୍ୟା ଆମର ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଟୋଟାଲ ଭାବରେ ଅଧିକା ରହିଛି। ଆଉ ଏଥିରେ ଯୁବା ଭୋଟର ହେଉଛନ୍ତି 1,75,000 ଏବଂ ଯେଉଁମାନେ ହେଉଛନ୍ତି 20ରୁ 29 ବର୍ଷ ବୟସ, ସେମାନେ ହେଉଛନ୍ତି 14,68,000। ଆମର ଟୋଟାଲ 7303ଟି ମତଦାନ କେନ୍ଦ୍ର ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ବୁଥ ମୁହାଁ ପୋଲିଂ ପାର୍ଟି ଏବଂ ରାଜ୍ୟରେ ପ୍ରଥମ ନିର୍ବାଚନ ପାଇଁ ଆଜିଠୁ ଡିସ୍ପୋଜାଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ମଧୁସ୍ମିତା?
ନିଶ୍ଚିତ ଭାବରେ ଏଲିନା, ଆମେ କହିବା ଗଣତନ୍ତ୍ରର ଏଇ ଯୋଉ ମହାପର୍ବ ଆଉ ଆ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ପ୍ରଚାରର ଶେଷ ତାରିଖ ରହୁଛି ଆଜି ଏବଂ ପ୍ରଚାର 5ଟା ସୁଦ୍ଧା ଶେଷ ହେଇଯାଉଛି। ଆ ଭିତରେ ସବୁଠୁ ତତ୍ପରତା ଆଉ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ତା ଭିତରେ ରହିଛି ବର୍ତ୍ତମାନ ରହିଛି ଯୋଉଟା ପୋଲିଂ ପାର୍ଟି ମାନେ କେଉଁଭଳି ଭାବରେ ପ୍ରତି ବୁଥକୁ ଯିବେ। ମୋ ସହଯୋଗୀ ଯିଏ ରହୁଛନ୍ତି ରାଜକୁମାରଙ୍କୁ ମୁଁ କହିବି, ଆମେ ଯୋଉ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଇଏ ରହୁଛି ଯୋଉ ବୁଥ ପରିଚାଳନା କେନ୍ଦ୍ର। ଏଇଠୁ ଆମେ ଆପଣ ଯେମିତି କହୁଥିଲେ ଯେ ପୋଲିଂ ପାର୍ଟି ଗୁଡ଼ିକୁ ଯୋଉମାନେ ସେମାନେ ବିଶେଷ କରି ବର୍ତ୍ତମାନ ଯଦି କୁହାଯିବ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅଭିମୁଖେ ପ୍ରତ୍ୟେକଟି ଗାଡି ବାହାରି ସାରିଛି। ଯେଉଁଭଳି ଭାବରେ ଟିମ୍ ରହିଛି, ବିଶେଷ କରି କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଦେଖନ୍ତୁ 243ଟି ସେଠି ବୁଥ ରହୁଛି ଏବଂ ତା ଭିତରେ ରହୁଛି 18ଟି ସଖୀ ବୁଥ ଏବଂ ସେ ଜିନିଷ ଭିତରେ ଯଦି କୁହାଯିବ ପାଖାପାଖି 27ରୁ 2ଟି ରହୁଛି ଅତି ସମ୍ବେଦନଶୀଳ ଏବଂ ବାକି ଯୋଉ ରହୁଛି 23ଟି ଯୋଉ ରହୁଛି ବୁଥ କିମ୍ବା କ୍ଷମା କରିବେ 17ଟି ଯୋଉ ବୁଥ ରହୁଛି ସେ ଉପରେ ୱେବକାଷ୍ଟିଂ ଯାହା ଆପଣ କହୁଥିଲେ ଏବଂ ମାଇକ୍ରୋ ଅବଜର୍ଭରର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଏଥର ନିର୍ବାଚନୀ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ 2019 ଏବଂ ଗତ ନିର୍ବାଚନ ଗୁଡ଼ିକଠୁ ଆମେ ଯଦି କହିବା 2024 ନିର୍ବାଚନୀ ପ୍ରକ୍ରିୟା ଭିତରେ ଅନେକ ଗୁଡ଼ିଏ ଜିନିଷ ସାମିଲ କରାଯାଇଛି ଏବଂ ବିଶେଷ କରି ବହୁତ କିଛି ପରିବର୍ତ୍ତନ କରାଯାଇଛି। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନ ସବୁ ପ୍ରକାର କସରତ କରିଛି। ଆପଣ ଦେଖିବେ ପ୍ରତି ପୋଲିଂ ସେଣ୍ଟର ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ରହୁଛନ୍ତି ଏଡିଏମ୍ କୋରାପୁଟ ଆଲମଣି ସେଠୀ ମ୍ୟାଡାମ ଯାହା କହୁଥିଲେ ଯେ କୋଟପାଡ଼ ଏବଂ ଜୟପୁର ଉଭୟ, ଜୟପୁର ଯଦି କହିବେ ମଧ୍ୟ ଆପଣ ଜୟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦୂର ସ୍ଥାନକୁ ବର୍ତ୍ତମାନ ଏଇଠୁ ଆଉ କିଛି ସମୟ ମଧ୍ୟରେ ପୋଲିଂ ପାର୍ଟି ଗୁଡ଼ିକ ସେମାନଙ୍କର ଇନଷ୍ଟ୍ରୁମେଣ୍ଟ ସବୁ କିଛି ନେଇ ଆସିଛନ୍ତି ଏବଂ ଟ୍ରେନିଂ ବ୍ୟବସ୍ଥା ସରିଛି ଏବଂ ଫାଇନାଲି ସେମାନେ ମୁଭ୍ କରିବେ। ଏବଂ କୋଟପାଡ଼ ପାଇଁ ଯଦି କହିବେ ପ୍ରତିଟି ଟିମ୍ ବର୍ତ୍ତମାନ ବାହାରି ସାରିଲେଣି, ବୁଥ ମୁହାଁ ହୋଇସାରିଲେଣି। କାରଣ କେଉଁଭଳି ଭାବରେ ସେମାନେ ଏଇଠୁ ଯିବେ, ପ୍ରତି ପୋଲିଂ ଟିମ୍ ସହିତ ପୋଲିସ ଟିମ୍ ମଧ୍ୟ ରହିଛନ୍ତି। ଯେହେତୁ କୋଟପାଡ଼ରେ ଦୁଇଟି ଅତି ସମ୍ବେଦନଶୀଳ ବୁଥ ରହୁଛି ତ ତା ଉପରେ ଗୁରୁତ୍ୱ ରଖାଯାଇଛି, ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ପୋଲିଂ ପାର୍ଟି ଗୁଡ଼ିକ ଯେଉଁଭଳି ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ବିଶେଷ କରି ତାଙ୍କୁ ତିନୋଟି ସ୍ତରରେ ଟ୍ରେନିଂ ଦିଆଯାଇଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପ୍ରତ୍ୟେକ ବରିଷ୍ଠ ପଦାଧିକାରୀ ତିନୋଟି ସ୍ତରରେ ଟ୍ରେନିଂ ଦେଇଛନ୍ତି। ଏବଂ ବିଶେଷ କରି ଯଦି କୁହାଯିବ, ଏଥର ନିର୍ବାଚନରେ ଗୋଟିଏ ଜିନିଷ ଦେଖିବାକୁ ମିଳିଲା ଯେ ବରିଷ୍ଠ ଯେଉଁମାନେ ରହୁଛନ୍ତି, ସେକ୍ଟର ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ, ସେମାନେ ଯେମିତି ରହିଛନ୍ତି, ଯୁବ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯୁବ କର୍ମଚାରୀମାନେ ମଧ୍ୟ ରହିଛନ୍ତି ପୋଲିଂ ବୁଥକୁ ଯିବା ପାଇଁ। ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଏଇ ଗଣତନ୍ତ୍ରର ମହାପର୍ବରେ ସେମାନେ କେଉଁଭଳି ଭାବରେ ସାମିଲ ହୋଇ ସୁରୁଖୁରୁରେ ଦାୟିତ୍ୱ ତୁଲାଇବେ, ସେମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି।
ବିଲକୁଲ ସୁରୁଖୁରୁରେ କିଭଳି ଭୋଟିଂ ହେବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଏବଂ
ମଧୁସ୍ମିତା, କେତୋଟି ବୁଥ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ?
କୋଟପାଡ଼ରେ ମୁଁ ଆପଣଙ୍କୁ କହିଲି 18ଟି ବୁଥ ରହିଛି। କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯଦି କହିବେ ଆପଣ, 18ଟି ବୁଥ ରହିଛି ଯୋଉଗୁଡାକ କି ସଖୀ ଏବଂ ଆଦର୍ଶ, ଯୋଉଠିକି ମହିଳାଙ୍କ ଦ୍ୱାରା ହିଁ ପରିଚାଳିତ ରହିବ। ଏବଂ ପୁରା ଜିଲ୍ଲାର ଯଦି ତଥ୍ୟ ଦେବି ଆପଣଙ୍କୁ, ଏଇଠି ପାଖାପାଖି 258ରୁ ଉର୍ଦ୍ଧ୍ୱ ବୁଥ ରହିଛି ଯୋଉଗୁଡ଼ିକ କି ବିଶେଷ କରି ମହିଳାଙ୍କ ଦ୍ୱାରା ପରିଚାଳନା କରାଯିବ। ଏବଂ ଯୋଉ ପିଙ୍କ ବୁଥ କଥା କୁହାଯାଉଛି, ମଡେଲ ବୁଥ କଥା କୁହାଯାଉଛି, ସଖୀ ବୁଥ କଥା କୁହାଯାଉଛି, କିଛି କିଛି ପର୍ଯ୍ୟାୟରେ ସେଠି ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ମହିଳାଙ୍କ ପାଇଁ ଯୋଉ ବୁଥ ଗୁଡ଼ିକ ରହିଛି, ଗତ ନିର୍ବାଚନରେ ମଧ୍ୟ ଆମେ ଦେଖିଥିଲେ ଯେ ମହିଳାଙ୍କୁ ସ୍ୱତନ୍ତ୍ର ଟିମ୍ ରହିଥିଲେ ସେମାନଙ୍କ ପାଇଁ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା, ଗୋଟେ ସ୍ୱତନ୍ତ୍ର ୟୁନିଫର୍ମରେ ସେମାନେ ରହିଥିଲେ। ଚଳିତ ନିର୍ବାଚନରେ ମଧ୍ୟ ଯଦି କହିବେ ସେଇଭଳି ବ୍ୟବସ୍ଥା କରାଯାଇଛି ଏବଂ ସେଇ ବୁଥ ଗୁଡ଼ିକରେ ବିଶେଷ ନଜର ମଧ୍ୟ ରହିଛି। ସୁରକ୍ଷା ଅଧିକାରୀ ମଧ୍ୟ ସେଇଠି ମହିଳାମାନଙ୍କୁ ଦିଆଯାଇଛି। ଆଉ ଗୋଟେ କଥା ଯୋଉ କହିଲେ, ପାଖାପାଖି ଏଇ ନିର୍ବାଚନରେ 22,000ରୁ ଉର୍ଦ୍ଧ୍ୱ ଯୁବ ଭୋଟର, ଯୋଉମାନେ କି ପ୍ରଥମ ଭୋଟର୍ସ ରହୁଛନ୍ତି, ସେମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ବୟସ୍କ ଭୋଟରଙ୍କ କଥା ଆପଣ କହିଲେ, ତ କୋରାପୁଟ ଜିଲ୍ଲାର 5ଟି ଯାକ ନିର୍ବାଚନ ମଣ୍ଡଳୀ, ଦୁଇଟି ଯୋଉ ପରିଚାଳନା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଗୋଟିଏ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କରାଯାଇଛି, ଯୋଉଟାକି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଯୋଉଟାକି ଜୟପୁର ନିର୍ବାଚନ ମଣ୍ଡଳୀ। ସେପଟେ ଯଦି କୋରାପୁଟର କଥା କହିବେ ଆପଣ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କୁହନ୍ତୁ, କୋରାପୁଟ କୁହନ୍ତୁ, ପଟାଙ୍ଗୀ କୁହନ୍ତୁ, ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ କୋରାପୁଟ କଲେଜରେ ବ୍ୟବସ୍ଥା କରାଯାଇଛି ଏବଂ ସେଠି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ଆଉ ସବୁଠୁ ଗୋଟିଏ ବଡ଼ କଥା କୁହାଯିବ, ଇଲେକ୍ସନ ଅବଜର୍ଭର କୁହନ୍ତୁ, ମାଇକ୍ରୋ ଅବଜର୍ଭର କୁହନ୍ତୁ, ୱେବକାଷ୍ଟିଂ କଥା କୁହାଯାଉ, ପ୍ରତ୍ୟେକ ଜିନିଷ ଉପରେ ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ନିର୍ବାଚନ ଅଧିକାରୀଙ୍କର ମଧ୍ୟ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରତ୍ୟେକ ପ୍ରକାର ସମସ୍ତେ ତତ୍ପରତା ସହିତ ଗୋଟେ ସ୍ୱତନ୍ତ୍ର ଟିମ୍ ଫୋକସରେ ରହିଛନ୍ତି।
ବିଲକୁଲ ସମସ୍ତେ ତତ୍ପରତା ପ୍ରକାଶ ପାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ। ସୁରୁଖୁରୁରେ କିଭଳି ଭାବେ ନିର୍ବାଚନ ପରିଚାଳିତ ହେବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବୁଥ ମୁହାଁ ବର୍ତ୍ତମାନ ପୋଲିଂ ପାର୍ଟି ଗୁଡ଼ିକ ଏବଂ ସୁରୁଖୁରୁରେ ପୋଲିଂ ପାର୍ଟି ଗୁଡ଼ିକ କେମିତି ବୁଥରେ ଯାଇ ପହଞ୍ଚିବେ ସେ ନେଇ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପରତା ବେଶ ପ୍ରକାଶ ପାଇଛି।